ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ଉପସ୍ଥିତ ଅଛୁ, ଆପଣ ସିଧାସଳଖ ଦେଖିପାରୁଛନ୍ତି, ଆମେ ପୁରୀ ଜିଲ୍ଲା ସମ୍ପାଦକ ଆମ ପାଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଜିଲ୍ଲା ସମ୍ପାଦକଙ୍କ ଠାରୁ ଆମେ ସିଧାସଳଖ ଶୁଣିବା, ବର୍ତ୍ତମାନ ନୂତନ ବର୍ଷ ଉପଲକ୍ଷେ ତାଙ୍କର କଣ ରହିବ ବାର୍ତ୍ତା। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ କଣ?
ମୋ ନାଁ ପ୍ରଦୀପ୍ତ କୁମାର ବିଶ୍ୱାଳ। ମୁଁ ଏଚ୍ଏମ୍ଏସ୍ ର ଜିଲ୍ଲା ସମ୍ପାଦକ ଅଛି, ନିର୍ମାଣ ଶ୍ରମିକର ଜିଲ୍ଲା ସମ୍ପାଦକ ରହିଛି ମୁଁ ଏବଂ 2020ର ସମସ୍ତ ଭାଇ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନୂତନ ଶୁଭେଚ୍ଛା ଜ୍ଞାପନ କରୁଛି।
କଣ ଅଛନ୍ତି ଆପଣ?
ମୋର ବିଶେଷ କିଛି କହିବାର ଅଛି, ଯୋଉଟାକି ଆଜିକି ଜିଲ୍ଲା ଶ୍ରମ ଅଫିସରେ ବର୍ଷ ବର୍ଷ ଧରି ବେନିଫିଟ୍ ପେଣ୍ଡିଂ ରହିଅଛି, କାର୍ଡ ପେଣ୍ଡିଂ ରହିଅଛି। ଆଜି ସୁଦ୍ଧା ଆମେ ବହୁତ ତଳିତଳାନ୍ତ ହେଇକି ପଡ଼ିକି ରହିଅଛୁ, ଯାହାଫଳରେ କି ଯେଉଁ ଆମର ଶ୍ରମିକ ଭାଇମାନେ ଅଛନ୍ତି, ସେ ପ୍ରତି ମୋମେଣ୍ଟରେ ଆମକୁ ବହୁତ କାର୍ଯ୍ୟ, ବହୁତ ମାନେ କଥା ଭାଷା ଶୁଣିବାକୁ ପଡୁଛି। ଲେବର ଅଫିସରେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇ ପାରୁନାହିଁ। ହଁ, ଜିଲ୍ଲା ଶ୍ରମ ଅଫିସରେ ଯେଉଁ ପ୍ରକାର କାର୍ଯ୍ୟକଳାପ କରାଯାଉଛି, ଆମେ ପ୍ରତିଦିନ ଦୌଡ଼ିଲେ ବି ମଧ୍ୟ ତାର କିଛି ଫଳାଫଳ ପାଇପାରୁନାହୁଁ। ସେଥିପାଇଁ ଆମେ ସମସ୍ତ ସରକାରୀ ଅଫିସର ଦପ୍ତରମାନଙ୍କୁ ଜଣାଉଛୁ, ତୁରନ୍ତ କେମିତି ଆର ନୂତନ ସମାଧାନ କରାଯାଇ ଆଉ ନୂଆ ବର୍ଷର କେମିତି ସମସ୍ତେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ପାଇବେ।
ନୂଆ ବର୍ଷ
ଏତିକି କହିକିରି ମୁଁ ଆଜିକା ସମୟ ବିଦାୟ ନେଉଛି।